ଲିଭିବାକୁ ବସିଲାଣି ଉଦ୍ଘାଟନ ଫଳକ। ଜଙ୍ଗଲ ଭିତରେ ଲୁଚିଛି ଘର, ଗୋଡ଼ ରଖିବାକୁ ମାଡୁଛି ଡର। ଦେଖିଲେ ଲାଗୁଛି ସତେ ଯେମିତି ଭୂତ କୋଠି। ଇଏ ହେଉଛି ଜୟପୁର ପୌରପାଳିକାରେ ଭେଣ୍ଡିଂ ଜୋନ୍ର ଦୃଶ୍ୟ। ପୌରପାଳିକା ପକ୍ଷରୁ ଫେବୃଆରୀ 2014ରେ ଉଦ୍ଘାଟିତ ହୋଇଥିଲା। ବ୍ୟବସାୟୀଙ୍କ ପାଇଁ ନୂଆସାହି ପାର୍କ ଲାଇନ୍ ନିକଟରେ ନିର୍ମାଣ ହୋଇଥିଲା 60ଟି ଷ୍ଟଲ। କିନ୍ତୁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଆସିଲେନି ବ୍ୟବସାୟୀ। 40ଟି ଷ୍ଟଲକୁ ମାଲିକମାନେ ଫେରାଇ ଦେଇଛନ୍ତି। ଏବେ ମାତ୍ର 16 ଜଣ ଷ୍ଟଲ ଭଡ଼ା ଦେଇଛନ୍ତି। ହେଲେ ଷ୍ଟଲ ରଖିଥିବା ବ୍ୟକ୍ତି ନା ଦୋକାନ ଖୋଲି ପାରୁଛନ୍ତି ନା ସେମାନେ ଛାଡି ପାରୁଛନ୍ତି। ଲୋକ ଆସୁନଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି। ତେଣୁ ତୁରନ୍ତ ମରାମତି କରି ଆଦିବାସୀ ବଜାର କରିବାକୁ ଦାବି ହୋଇଛି।
ବର୍ତ୍ତମାନ ଆପଣ ଦେଖିବେ ମୁଖ୍ୟ ରାସ୍ତାରେ ଶହ ଶହ ବେପାରୀମାନେ, ଯୋଉ ଆଦିବାସୀ ମାନେ, ସେମାନେ ଆସିକିରି ଏବେ ହାଟ ବସଉଛନ୍ତି, ନିଜର ପନିପରିବା ଆଣି ବିକୁଛନ୍ତି। ସେମାନଙ୍କୁ ଯଦି ବିଜୁ ଭେଣ୍ଡିଂ ଜୋନ ଦିଆଯିବ ବୋଲି କୁହାଯାଇଥିଲା, ଆଗରୁ ମଧ୍ୟ ଗୋଟେ ଥିଲା ଯେ ଆଦିବାସୀ ଗୋଟେ ହାଟ ଯୋଉଟା କି କରିବାର ମଧ୍ୟ ପ୍ରୋଗ୍ରାମ ରହିଥିଲା, ସେଟାକୁ ଯଦି ସେଇମାନଙ୍କୁ ଯଦି ସେଇଠି ଥଇଥାନ କରାଯିବ, ତାହେଲେ ଗୋଟେ ଆଦିବାସୀ ହାଟ ହେଇପାରିବ। ସେଠାରେ ସେମାନଙ୍କୁ ଉପଯୁକ୍ତ ସ୍ଥାନ ମିଳିବ, ଯୋଉଟା କି ସେମାନେ ତାଙ୍କର ନିଜ ପରିବାର ବିକି ପାରିବେ, କାରଣ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ।
ଅସାମାଜିକ ବ୍ୟକ୍ତିବିଶେଷଙ୍କର ଆଡ୍ଡା ସ୍ଥଳୀ ପାଲଟିଛି। ରାତ୍ରରେ ଗଞ୍ଜେଇ ଜୁଆ ସେଠି ଚାଲୁଛି। ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ନିଦ ଭାଙ୍ଗୁନି, ଯଦ୍ୱାରା ଏଇ ଯୋଉ ଜୟପୁର ପୌରପାଳିକା ଯାହା କରିବା କଥା ସେଟା କରିନି, ଯଦ୍ୱାରା ସେଠି ମାର୍କେଟ ଖୋଲି ପାରିଲାନି। ଆମେ ତ ଦାବି ରଖିବୁ ଯେ ଆପଣ ଏବେ ନୂଆ ନୂଆ ଷ୍ଟଲ ଖୋଲିଲେ କିଛି ନାହିଁ, କିନ୍ତୁ ଯୋଉ ଷ୍ଟଲ ଗୁଡ଼ିକ ଯୋଉ ତିଆରି ହେଇଛି ତାକୁ କିଭଳି ମାର୍କେଟ କମ୍ପ୍ଲେକ୍ସ କରାଯାଇପାରିବ, କିଭଳି ବ୍ୟବସାୟ ସେଠି ଚାଲିବ, ସେ ଉପରେ ଧ୍ୟାନ ଦେଲେ ପ୍ରଶାସନ ଭଲ ହେଇଥାନ୍ତା।
ଦୀର୍ଘ ବର୍ଷ ଧରି ମରାମତି ହୋଇନି। ଜଗନ୍ନାଥ ସାଗର କୂଳରେ ଥିବାରୁ ଏହାର ମୂଳ ଜମିର ମାଲିକାନା ମତ୍ସ୍ୟ ବିଭାଗ ଅଧୀନରେ ରହିଛି। ପୌରପାଳିକାକୁ ହସ୍ତାନ୍ତର କରିବାକୁ ଉଦ୍ୟମ ଜାରି ରହିଛି। ଜମି ହସ୍ତାନ୍ତର ହେଲେ ପୁନଃ ମରାମତି କରି କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ପୌରପାଳିକା ଅଧ୍ୟକ୍ଷ। ଏହାସହ ଭେଣ୍ଡିଂ ଜୋନ୍ରେ ଅସାମାଜିକ କାର୍ଯ୍ୟକଳାପକୁ ରୋକିବାକୁ ପୋଲିସକୁ ଅନୁରୋଧ କରାଯାଇଛି।
ଫିସରୀ ଡିପାର୍ଟମେଣ୍ଟର ମାନେ ଜଗନ୍ନାଥ ସାଗରକୁ ମିଶିଲା ପରେ ଡେସିସନ୍ କିଛି ଗୋଟେ ଆସିଲା ପରେ ଆର ଉପରେ ଷ୍ଟେପ୍ସ। ଆ ଉପରେ ଆମେ ପୋଲିସ ଷ୍ଟେସନରେ ଇନଫର୍ମେସନ୍ ବି ଗୋଟେ ଥର କରିଥିଲୁ ଯେ ସେଠି ଅସାମାଜିକ ଲୋକମାନେ ଅଛନ୍ତି ବୋଲିକିରି, ମାନେ ସନ୍ଧ୍ୟା ହେଲେ ସେଠି ପହଞ୍ଚୁଛନ୍ତି। ଆଉ ପୋଲିସ ସେଇ ହିସାବରେ ଯାଇକିରି ସେମାନେ ଗୋଟେ ଦୁଇଥର ଧରିକି ପିଲାମାନଙ୍କୁ ବି ଆଣିଛନ୍ତି। ଏସବୁ ଜିନିଷ ହେଇଛି, କିନ୍ତୁ ଆଉ ଥରେ ଆମେ ପୋଲିସକୁ ଆଉ ଥରେ ଇନଫର୍ମ କରିବୁ ଯେ ସେ ଜାଗାରେ ଟିକେ ଭିଜିଲାନ୍ସ ଯେମିତି କରିବେ ଆଉ ଅସାମାଜିକ ବ୍ୟକ୍ତି ସେଇ ଜାଗାରେ ଯେମିତି ରହିବେନି, ସେ ଉପରେ ପ୍ଲାନିଂ।
ଅଞ୍ଚଳରେ ଆଦିବାସୀ ବଜାର ନଥିବାରୁ ଏହାକୁ ପୁନଃ ନିର୍ମାଣ କରି କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।